ବଞ୍ଚେଇ ଦେବାକୁ ଚାହୁଁଛୁ ନା ତୁ ମତେ ମାରି ଦେଇ ପାରୁଛୁ। କେବଳ ତୋ ଝିଅକୁ ସେ ଅଧିକାର ମିଳିଛି, ଯୋଉଟା କେବେ ବି ପୂରଣ ହବନି। ସେ କିଛି ବି କରିପାରିବନି ମୋର, କାରଣ ତା ନିଜ ମା ତା ଶତ୍ରୁକୁ ରକ୍ଷା କରି ତାକୁ ବଞ୍ଚେଇକି ରଖିବ। କଣ କହୁରି, ମୁଁ ଠିକ କହିଲି ନା? ଆରେ କହୁନୁ କଣ?
ଆଉ ବେଶୀ ଦିନ ନୁହେଁ ସାନମା, ଖୁବ୍ ଶୀଘ୍ର ମୁଁ ମୋ ଝିଅକୁ ଖୋଜିଦେବି।
ଆଚ୍ଛା, ତାହେଲେ ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କର। ମୋର ତତେ ଶୁଭେଚ୍ଛା।
The number you are trying to call is currently not reachable. Please try again later. The number you are trying to call is currently not reachable. Please try again later.
Not available କ'ଣ ଇଏ? ରିଙ୍ଗ ହଉନି। ପୀୟୁଷ ଥରେ ଖାଲି ଫୋନ୍ ଧରିଥିଲେ, ତାପରେ ଖାଲି ମେସେଜ ପଠାଉଛନ୍ତି ତ କେତେବେଳେ ଫୋନ୍ ଅନରିଚେବଲ୍। ମୋତେ କିଛି ଠିକ୍ ଲାଗୁନି। ଆଭଏଡ୍ କରୁଛନ୍ତି ନା କ'ଣ? କିନ୍ତୁ କାହିଁକି? ଏବେ ଏତେ ରାତିରେ ତମେ ଯାଉଛ କୁଆଡ଼େ? ପ୍ଲିଜ୍ ପୀୟୁଷ, ଆଜି ତମେ କୁଆଡ଼େ ବି ଯାଅନି। ସବୁବେଳେ ନିଜ ପ୍ରତି ଧ୍ୟାନ ଦେବ ପୀୟୁଷ, ନିଜର କେୟାର ନେବ। ଶିବମ ଆଉ ମୁଁ ତମ ବିନା ରହିପାରିବୁନି। କୁଆଡ଼େ ଚାଲିଗଲ ପୀୟୁଷ? ପ୍ଲିଜ୍ ଶୀଘ୍ର ଫେରି ଆସ। ମୁଁ ଏବେ ତମ ବିନା ରହିପାରୁନି। କଥା ହୁଅ ମୋ ସାଙ୍ଗରେ। ଆମ ଦିହିଙ୍କ ଭିତରେ ଏ ଦୂରତା ସହିବା ମୋ ପାଇଁ ଅସମ୍ଭବ ପୀୟୁଷ, ବଞ୍ଚିବା କଷ୍ଟ।
ମୁଁ ଜାଣିଛି ସ୍ୱପ୍ନା, ତମେ ପୀୟୁଷ ବାବଦରେ ଭାବିକି ଉଦାସ ରହୁଛ, ସବୁବେଳେ ଚିନ୍ତାରେ ରହି ଲୁହ ଗଡ଼ଉଛ। କିନ୍ତୁ ଏସବୁ ତୁମେ ଏକା ସାମ୍ନା କରିବା କିଛି ବି ଦରକାର ନାହିଁ। ତମେ ମୋତେ କହିପାର ପ୍ରକୃତରେ ହେଇଛି କ'ଣ?
କେଦାର ଭାଇ, ପୀୟୁଷ ଯେବେଠୁ ଯାଇଛନ୍ତି ସେବେଠୁ ମୁଁ ଚିନ୍ତାରେ। ମୁଁ ବୁଝିପାରୁନି ପ୍ରକୃତରେ ସେ ଅଛନ୍ତି କୋଉଠି, କେମିତି ଅଛନ୍ତି, ତାଙ୍କ ମା କେମିତି ଅଛନ୍ତି। କେତେବେଳେ ଗୋଟେ ମେସେଜ ପଠେଇ ଦଉଛନ୍ତି ତ କେତେବେଳେ ଫୋନ୍ ଅନରିଚେବଲ୍। ଥରେ ତାଙ୍କ ତଣ୍ଟି ଖରାପ ଥିଲା, 5-10 ସେକେଣ୍ଡ କଥା ହେଇ ସେ ଫୋନ୍ କାଟିଦେଲେ। ତାପରଠୁ ଫୋନ୍ ରିଙ୍ଗ ହେଉଛି କିନ୍ତୁ ସେ ଫୋନ୍ ଉଠଉନାହାନ୍ତି। ମୁଁ ଜାଣିପାରୁନି ସେ ଠିକ୍ ଅଛନ୍ତି କି ନାହିଁ, ବୁଝିପାରୁନି ମୁଁ ପ୍ରକୃତରେ ତାଙ୍କର ହଉଛି କ'ଣ।
The number you are trying to call is currently not reachable. Please try again later.
Swapna, Swapna please, ତମେ ଟିକେ ଶାନ୍ତ ହୁଅ। ମୁଁ ତମ କଷ୍ଟ ବୁଝିପାରୁଛି। ପୀୟୁଷର ଆବଶ୍ୟକତା ତମ ପାଇଁ ଯେତିକି, ଏ ଘର ପାଇଁ ବି ସେତିକି। କିନ୍ତୁ ତମେ ଏମିତି ହେଇ କ'ଣ ବା ପାଇବ, କ'ଣ ହାସଲ କରିପାରିବ? ହୁଏତ ତାଙ୍କ ମାର ପରିସ୍ଥିତି ଦେଖି ସେ ନିଜେ ଟେନସନରେ ଥାଇପାରେ। ଆମେ ତ ଜାଣିନାହାନ୍ତି ନା ସେଠି କ'ଣ ହେଉଛି। ତମେ ତ ଜାଣିଛ ନା ସ୍ୱପ୍ନା, ହସ୍ପିଟାଲରେ ମଣିଷ ଦୌଡ଼ା ଦୌଡ଼ି କରି ବହୁତ ହଇରାଣ ହେଇଥାଏ। ଆଉ ତା ଛଡ଼ା ଏବେ ଆମଠାରୁ ତା ମା ତା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଆଉ ସେଇଥିପାଇଁ ବୋଧେ ସିଏ ତମକୁ ସମୟ ଦେଇପାରିନଥିବ। ମୋ ଜାଣିବାରେ ପିୟୁଷ ଏତେ ଦାୟିତ୍ୱହୀନ ନୁହଁ।
ସେଇଥିପାଇଁ ତ ଡର ଲାଗୁଛି କେଦାର। ପିୟୁଷ ଦାୟିତ୍ୱ କ'ଣ ବୁଝେ। ସିଏ ଏବେ ତା ମାଆଙ୍କ ପାଖରେ ଅଛି, କିନ୍ତୁ ମୋର ପୁରା ବିଶ୍ୱାସ ସେ କେବେ ବି ଭୁଲି ପାରିବନି ଯେ ସିଏ ବି କାହାର ବାପା, ଆଉ ତା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ଗୋଟେ ସ୍ତ୍ରୀ ତାର ଘରେ ଅଛି। ଗୋଟେ ମଣିଷ ତା ପରିବାର କାମରେ ଯେତେ ବି ବ୍ୟସ୍ତ ଥାଉ, 24 ଘଣ୍ଟା ଫୋନ୍ ବନ୍ଦ କରି ରଖିବା ତମକୁ ଆଶ୍ଚର୍ଯ୍ୟ ଲାଗୁନି?
ପିୟୁଷ ଫୋନଟାକୁ ମୁଁ ଟିକେ ଚାର୍ଜରେ ବସେଇ ଦିଏ। ହଁ।
ସ୍ୱପ୍ନା, ମୁଁ ବି ମୋ ଭାଇକି ବହୁତ ମନେ ପକାଉଛି। ମୁଁ ବି ଚାହେଁ ସେ ଶୀଘ୍ର ଘରକୁ ଫେରି ଆସୁ, କିନ୍ତୁ ତମେ ଚିନ୍ତା କରନି, ମୋର ପୁରା ବିଶ୍ୱାସ ପିୟୁଷର କିଛି ବି ହେଇନଥିବ ଆଉ ସେ ଶୀଘ୍ର ଘରକୁ ଫେରି ଆସିବ।
ଦିଦି, ପିୟୁଷଙ୍କ ମେସେଜ ଆସିଛି।
ମେସେଜ ଆସିଛି ମାନେ ଫୋନ୍ ଅନ୍ ହେଇଛି। ସ୍ୱପ୍ନା, ତମେ ଶୀଘ୍ର ପିୟୁଷକୁ ଫୋନ୍ କର।
ହଁ ଦିଦି, ଫୋନ୍ ରିଙ୍ଗ ହଉଛି। କ'ଣ ଫୋନ୍ କାହିଁକି ବନ୍ଦ କରି ରଖୁଛ ତମେ? ନ ଆସି ଅଛ କୋଉଠି? ଏଠି ସ୍ତ୍ରୀ ପିଲା କେହି ମନେ ପଡୁନାହାନ୍ତି ତମର? ଏତେ ଇରେସ୍ପନ୍ସିବଲ ତମେ। ତମ ଦେହ କେମିତି ଅଛି, ମାଙ୍କ ଦେହ କେମିତି ଅଛି, କିଛି ବି ଜଣଉନ। କେବେ ଆସୁଛ ତମେ କୁହ ମତେ। ଆଗ କୁହ, ତମ ଫୋନ୍ ବନ୍ଦ କାହିଁକି ରହୁଛି? କ'ଣ ଫୋନ୍ କଟିଗଲା ନା ସେ ଫୋନ୍ କାଟିଦେଲେ?
The subscriber is currently switched off. Please try.
It's okay Swapna, ବୋଧେ ନେଟୱାର୍କ ଇସ୍ୟୁ ହେଇଥିବ, ସେଇଥିପାଇଁ ତମକୁ କିଛି ଶୁଭିନଥିବ। ଆଚ୍ଛା ସ୍ୱପ୍ନା, ତମେ ଟିକେ ଦେଖିଲ ଫୋନ୍, ପିୟୁଷ କ'ଣ ମେସେଜ କରିଛି?
ହଁ ସ୍ୱପ୍ନା, ମୁଁ ଠିକ୍ ଅଛି। ଏବେ ମୁଁ କଥା ହେଇପାରିବିନି ଆଉ ମୋ ଫୋନ୍ ବ୍ୟାଟେରୀ କେତେବେଳେ ବି ଡେଡ୍ ହେଇଯାଇପାରେ। ମୁଁ ହସ୍ପିଟାଲରେ ଅଛି, ସମୟ ମିଳିଲେ ତମକୁ ଫୋନ୍ କରିବି।
ତମେ ଦେଖିଲ, ମୁଁ ତମକୁ କହୁଥିଲି ନା ପିୟୁଷ ତା ରେସ୍ପନ୍ସିବିଲିଟି କ'ଣ ବୁଝେ। ଆଉ ତମେ ଦେଖିବ ସିଏ ତମକୁ ଶୀଘ୍ର କଲ୍ କରିବ।
ନା ନା, କିଛି ନା କିଛି ଗଡ଼ବଡ଼ ଅଛି, କିନ୍ତୁ ଏବେ ସ୍ୱପ୍ନାକୁ ଏମିତି କହିବା ଠିକ୍ ନୁହେଁ। ଠିକ୍ ଅଛି ସ୍ୱପ୍ନା, କାଲି ସୁଦ୍ଧା ପିୟୁଷର ଫୋନ୍ ଆସିଲେ ତମେ ଆମକୁ ଜଣେଇବ। ହେ ଭଗବାନ, ପିୟୁଷ ଯୋଉ ପରିସ୍ଥିତିରେ ଥାଉ, ଯୋଉଠି ବି ଥାଉ, ଦୟାକରି ତାକୁ ରକ୍ଷା କର। ମୋ ଭାଇ ଶୀଘ୍ର ଏ ଘରକୁ ଫେରିବା ଦରକାର। ସାନ ମା ଆଉ ବିକ୍ରାନ୍ତ ମାମୁଁ ଭଳିଆ ଲୋକଙ୍କ ସାଙ୍ଗରେ ମୁଁ ଏକୁଟିଆ ଲଢ଼ି ପାରିବିନି। ଇଏ କୋଉ ଭଳିଆ ପରୀକ୍ଷା ତମେ ମୋର ନଉଛ ପ୍ରଭୁ? ଗୋଟେ ପଟେ ମୁଁ ମୋ ଝିଅକୁ ପାଇବାକୁ, ତାକୁ ଦେଖିବାକୁ ତରସୁଛି, ଆଉ ଅନ୍ୟପଟେ ମୋ ଭାଇ ପିୟୁଷର ଚିନ୍ତା ମୋତେ ଘାରୁଛି। ପିୟୁଷ ବାରମ୍ବାର ଖାଲି ମେସେଜ ପଠଉଛି, କିନ୍ତୁ ମୋ ମନ ଭିତରେ ଗୋଟେ ଅଜଣା ଭୟ କ'ଣ ପାଇଁ ଗ୍ରାସୁଛି। ଗତଥର ପିୟୁଷ ଯୋଉ ଅବସ୍ଥାରେ ଘରକୁ ଫେରିଥିଲା, ସେଇ ଭୟ ମୋ ମନ ଭିତରେ ରହିଯାଇଛି। ହେ ଭୋଳାନାଥ, ହେ ମା ପାର୍ବତୀ, ପିୟୁଷ ଯଦି କିଛି ସଙ୍କଟ ଭିତରେ ଅଛି ତାହେଲେ ସିଏ ସେଠୁ କେମିତି ବାହାରିବ, ସେଥିପାଇଁ ତାକୁ ଶକ୍ତି ଦିଅ ପ୍ରଭୁ।
ଛାଡ଼ ବାବୁ, ଛାଡ଼, ଛାଡ଼, ଛାଡ଼ ବାବୁ, ଛାଡ଼।
ତୁ ଏଇଠିକି ଆ, ଆ ବାବୁ, ତୁ ଏଇଠିକି ଆ।
ଆସ, ଧୀରେ ଧୀରେ ଆସ, ବସ ଏଇଠି।
ତୁ ଏମିତି ହନା ବାବୁ, ଛାଡ଼ ଦେ ବାବୁ, ତୁ ଏମିତି ହନି, ଛାଡ଼ ବାବୁ।
ନାଇଁ ପୁଅ, ନାଇଁ ନାଇଁ।
ଦେଖ ବାବୁ, ଆମେ ତ କଷ୍ଟ ବୁଝିପାରୁଛୁ, ଏମିତି ବାୟା ପରି ହବା ତୋ ଶରୀର ପକ୍ଷେ ଭଲ ନୁହେଁ। ଏମିତି ହେଲେ ତୁ ଜମାରୁ ଭଲ ହବୁନୁ।
ଶୁଣ ପୁଅ, ତୋତେ ବଞ୍ଚେଇବା ପାଇଁ ଆମେ ଯେତିକି ପାରିଲୁ କଲୁ, ଆଉ ତୁ ଯଦି ଆମ ଆଗରେ ଏମିତି ବାୟା ପରିକା ହବୁ, ଭାବିବୁ ସବୁ ସରିଗଲା, ମରିଯିବୁ, ହାରିଯିବୁ। ଆମକୁ କେମିତି ଲାଗିବ ଟିକେ ଭାବିଲୁ? ଆମକୁ ଖରାପ ଲାଗିବ ନା ନାହିଁ? ଆମକୁ ଲାଗିବ ଆମେ ଗୋଟେ ଭୁଲ ଲୋକକୁ ଏତେ କଷ୍ଟ କରି ବଞ୍ଚେଇଲୁ। ତୋ ମୁହଁଟା ହଁ ଏଇନା ଖରାପ ଦିଶୁଛି, ହେଲେ ତୋ ମୁହଁ ଆହୁରି ଖରାପ ଦିଶୁଥିଲା। ତୁ ବାଗେଇଲୁଣି ପୁଅ, ଆହୁରି ବାଗେଇ ଯିବୁ, ଆଗକୁ ଧୈର୍ଯ୍ୟ ଧର।
ଦେଖ ବାବୁ, ତୁ ଆମକୁ ଏମିତି ଗୋଟେ ସ୍ଥାନରେ ମିଳିଲୁ, ସେ ଜାଗାକୁ ଆମେ ଭୁଲରେ ଯାଉନା, କାହିଁକି ନା ସେଠି ଖାଲି ଏଡ଼େ ଏଡ଼େ କୁମ୍ଭୀର। ତୁ ଆମକୁ ଏମିତି ଗୋଟେ ସ୍ଥାନରେ ମିଳିଲୁ, ସେ ଜାଗାକୁ ଆମେ ଭୁଲରେ ଯାଉନା, କାହିଁକି ନା ସେଠି ଖାଲି ଏଡ଼େ ଏଡ଼େ କୁମ୍ଭୀର। ସେ ଜାଗାକୁ ଯିଏ ଥରେ ଯାଏ ଆଉ ଲେଉଟିକି ଆସେ ନା। ହେଲେ ତୁ ବଞ୍ଚିଗଲୁ, ତତେ ଠାକୁର ବଞ୍ଚେଇଲେ, ନହେଲେ ତୁ କ'ଣ ବଞ୍ଚିକି ଥାନ୍ତୁ? କୁମ୍ଭୀର ପେଟକୁ ଯାଇଥାନ୍ତୁ, ସିଏ ତତେ କାଡୁ କାଡୁ କରି ଖାଇ ଯାଇଥାନ୍ତା।
ଆରେ ପୁଅ, ତୁ ଜାଣିଥା, ଏବେ ତୋ ଜୀବନଟା ତୋର ନୁହଁ, ସେ ଠାକୁରଙ୍କର। ସିଏ ତୋତେ ବଞ୍ଚେଇ ରଖିଲା। ଭୋଳା ବାବାଙ୍କୁ ଡାକ, ତା ଉପରେ ଭରସା ରଖ, ସେ ସବୁ ଠିକ କରିଦବ। ମତେ ଲାଗୁଛି ଠାକୁର ତୋତେ ବଞ୍ଚେଇ ରଖିଛି ମାନେ ସିଏ ତୋ ହାତରେ କିଛି ବଡ଼ କାମ କରିବାକୁ ଚାହୁଁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।